ନାଇଁ ଲାଗିଛି ରେ।
ଶଳା ଚେରମୂଳି କିଆ ଲାଗିଛି ରେ।
ଆରେ।
କିରେ ସରୁ ରେ।
ଆରେ।
କିରେ 36 ଭିଲିଆନକୁ 37 ଗୁଣ୍ଡା, 30 ଗୁଣ୍ଡା, 30 ଗୁଣ୍ଡା, 30 ଗୁଣ୍ଡା, 30 ଗୁଣ୍ଡା। ଏ ବାଲ ହିବ ବାଲ ହିବ ବାଲ ହିବ ବାଲ ହିବ ବାଲ ହିବ ବାଲ ହିବ ବାଲ ମାଣ୍ଡା ମାଣ୍ଡା ମାଣ୍ଡା। ଏଇଠି ଆଜ୍ଞା ମୁଇଁ କାମସୋର ଗଛ ପୁଅ ଆଜ୍ଞା, ମୁଇଁ ଆଜ୍ଞା ସୁଲେଇପାଳ ହର, ମୁଇଁ ଆଜ୍ଞା ଗୋଟେ ବୋଲି ଆଜ୍ଞା ଅଲି ଅଲି ବଡ଼ ଦେଇ ପୁଅ।
ତୁ ବଡ କି? ମୁଁ ତାଙ୍କ ମଝିଆ।
ହଁ କି?
ହଁ।
ଭଲ ଭଲ ଭଲ। ଏଇଟା ତ ଆପଣଙ୍କୁ ନମସ୍କାର କରୁଛି। ହଁ, ସାହୁ ସାନ୍ତେ। ମୋର ମା ସାଟାଇ ମାନଙ୍କୁ ଏଇ ଦଣ୍ଡବତ ବସିଥିବା ମୋର ଜଜ ଜୁହାର ରହୁଛି ଆଜ୍ଞା। ମୋ ସାର୍ ତ ଦେଖିଦେଲା ମୋ ପେଟ ପୁରି ଯାଉଛି ରବି ସାର୍। ଆଜ୍ଞା ନମସ୍କାର ଆଜ୍ଞା। ଚାଲୁ, ତମେ ତ ନଥିଲେ କିଛି ହବନି ଆଉ। ସରି କଣ କରିବା, ବଡ ଗୋଟେ ଦୁଃଖ କଥା ଆଉ ଟାୱାର ବିଲକୁଲ ନାହିଁ। ମୋ ଶରୀର କି ଦୁଃଖ ସରି, ଆମ ଗାଁରେ ଆଜି ଝାମୁ ଯାତ୍ରା ପାଇଁ ଯାଉଛି, ତାପରେ ଡାକିବାକୁ ପଡିବ।
ବାବାରେ।
ଏ ସାହୁ ସାଟାଇ ମାନେ ଶୁଣ ଶୁଣ ଶୁଣ। ଆଜି ଆମର ଯୋଉ ପିତାଚରି ଗାଁରେ ମା ଗଜଲକ୍ଷ୍ମୀଙ୍କ ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
କିଏ କିଏ କରୁଛ?
ଅନୁଗୋଳରୁ କାଣ୍ଡସର କରୁଛୁ।
ଆଉ କିଏ?
ଆଉ ଗୋଟେ ହେଲା କିଏ ରେ?
ତାପରେ?
ତାପରେ ଆଜ୍ଞା ଆଉ ଗୋଟେ କିଏ ରେ? ହେଲା ସୁଲେଇ।
ସୁବା।
ସୁବେ ଆଜ୍ଞା, ସୁଲେଇପାଳ। ତାଙ୍କର ଭିତରେ ଆମ ଭିତରେ ଆଜ୍ଞା ହବୁ। ତେଣୁକରି ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଅନୁଭବ କରିବନି। ଆଉ ଆଜ୍ଞା ଗୋଟେ ସଚେତନ ବାର୍ତ୍ତା ଦଉଛି ଆଜ୍ଞା।
ତାପରେ?
7ଟା ବାଜିଲେ ଘରୁ ଆଜ୍ଞା କେହି ବାହାରିବେନି।
ତାପରେ?
ଦନ୍ତା ହାତୀର ଆଜ୍ଞା ବହୁତ ବଡ।
ତାପରେ ପରେ?
ରହ ଆଜ୍ଞା, ଆଉ କେହି ଆଜ୍ଞା ଭ୍ରୂଣ ହତ୍ୟା କରିବେ ନାହିଁ। ନାରୀମାନଙ୍କୁ ସଦା ସର୍ବଦା ଆଜ୍ଞା ସମ୍ମାନ ଦେବା। ଆଉ ବୁଢା ବୁଢୀ ଘରେ ଥିଲେ ଆଜ୍ଞା କମଳ ଖଣ୍ଡେ ଖଣ୍ଡେ ଦେବା। ଦେଖୁଛ କେମିତି ସ୍ଥିତି ପାଗ, ସମସ୍ତେ କମଳ ଖଣ୍ଡେ ଖଣ୍ଡେ ଦେବେ, ବୁଢାମାନେ ଯାହା ହଉ ସୁରକ୍ଷିତ ରହିବେ। ଏସବୁକୁ ମାନିକି ଏ ଉଭୟ ଦଳର ଦଣ୍ଡନୃତ୍ୟକୁ ଦେଖିବା ହେବେ ସାହୁ ସାନ୍ତେ। ଆଜ୍ଞା ନମସ୍କାର ଆଜ୍ଞା, ମୁଇଁ ଆଜ୍ଞା ଚଣ୍ଡାଳ ହରକୁ ଆଜ୍ଞା। ମେହତର ଯାଏ ମାରି ଦିଅ ଛାଡ଼ି। ଯାଏ ମାରି ଦିଅ ଛାଡ଼ି।
ଭିତରେ ବସି ପ୍ରାଇଜ ଦେବେ ନାହିଁ ଆଜ୍ଞା, ଲେଖିକରି ଦେବେ। ଏ ମେହେନ୍ତର ପୁଅ,
ଶଳା ହାତୀ ପଳେଇ ଆଉଛି, ମିଲିଟାରୀ ଲୋକ ଜଗିଛି, ସିକ୍ୟୁରିଟି ଗାର୍ଡ ଲାଗୁଛି।
ହ୍ୟାଲୋ,
କିଏ
କିଏ ରେ?
ଆଉ
କିଏ ରେ? କିଏ ଡାକିଛି ଜାଣିପାରୁନା?
ଆଜ୍ଞା ବାରି ପାରୁ ତ ପିଇ ଖାଇକି ଶୋଇଥିଲି, କୁକୁର ମୁତିବାର ନ ଠିକ ଯାଉଛି।
ଏଇଆଡେ ରାସ୍ତା ସଫା କରିବାକୁ ଗାଁ ପ୍ରଧାନ ଡାକିଛନ୍ତି।
କୋଉଆଡେ ହ୍ୟାଲୋ ପ୍ରଧାନ କଣ କରିବି ଆଜ୍ଞା? ଆଜ୍ଞା
ରାସ୍ତା ସଫା କର।
ଶଳା ମୁଇଁ ଆଜ୍ଞା ତିନିଟା ଗୋଡ଼ରେ ଚାଲୁଛି, ମୁଇଁ ଆହୁରି କରିପାରିବି?
ଆଉ କରିବ କିଏ? ଗାଁ ମୁଣ୍ଡେଇଛ।
କିଏ କରିବ?
ହଁ,
ଆପଣଙ୍କ ଘର ଲୋକ କିଏ ଯଦି ଥିବ ସେ କରିବେ।
କଣ ମୋ ଘର ଲୋକ କରିବେ? ତାହେଲେ ତମେ ଗାଁରେ ସେବା କାହିଁକି କରୁଛ?
ଖାଇଲା ଲୋକ ଆଜ୍ଞା, ଆମେ ଆଉ କଣ କରିବା?
ନ କହିକିରି ବହୁତ କଥା। ଇଆଡେ ହେଲେ ତମେ ଯୋଉ ନିଶ, ଇଆଡେ
ନାଇଁ ନାଇଁ, ପ୍ରଧାନ 36 ଭିଲାନକୁ 37 ଗୁଣ୍ଡା, 37 ଗୁଣ୍ଡା, 37 ଗୁଣ୍ଡା, 37 ଏକା ଲଢିବ, ଏକା ଲଢିବ, ପ୍ରଧାନ
ତମ ଘର ବାଲିକି ଡାକ। ହଁ, ଘର ବାଲିକି ଡାକ।
ଘର ମାଲିକ ଡାକିବି, ଆଇବେନି ଆଜ୍ଞା।
ହଁ, ଆସିବେ।
ମୋ ଶାଶୁ ଶ୍ୱଶୁର ଡାକିବି?
ବୁଢା ବୁଢୀ ଦିଟା ଆଣିକି କଣ ଘାଣ୍ଟିବ?
ନା ନାଇଁ ଆଜ୍ଞା, ସେ ତ ଆମେ ଛଅଟା ଗୋଡ଼ରେ ଚାଲୁଛି, ଆଉ କଣ କରିବା ଆଜ୍ଞା?
ଶୀଘ୍ର ଘର ବାଲିକି ଡାକ, ଆମେ ଦେଖିବୁ ତାଙ୍କୁ। ହଁ,
ଆଜ୍ଞା କଥାରେ ଅଛି ଆଜ୍ଞା, ଗୋଟେ ମୋବାଇଲ ଆଜ୍ଞା ଯୁଡ଼େ ଯୁଡ଼େ ସେ ପଶୁଛି। ମୋର ସେମିତି ଆଜ୍ଞା ଗୋଟେ ନାହିଁ, ମୁଁ ଆଜ୍ଞା ଯୁଡ଼େ ରଖିଛି।
ଦିଟା, ଗୋଟେ ନାହିଁ ଦିଟା।
ଆଉ ସବୁ ତ
ଧନ୍ୟରେ ତମ ଜୀବନ। ହଉ, ଦେଖି ଡାକିଲ।
ଡାକିବି ଆଜ୍ଞା।
ହଁ, ଟିକେ କହଳେଇକିନି ଡାକ, ଆଧୁନିକ ପଦେ।
ପ୍ରଧାନ ପ୍ରଧାନ ମୋ
ହଁ ହଁ, ଚାଲ।
ଡାକିବି। ଚାଲୁ। ବର୍ଷା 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 ମୁଇଁ ତ ଟୁଙ୍ଗୁରୁ ଭଲ, ଟୁଙ୍ଗୁରୁ ଭଲ, ଟୁଙ୍ଗୁରୁ ଭଲ, ଟୁଙ୍ଗୁରୁ ଭଲ, ଟୁଙ୍ଗୁରୁ ଭଲ। ଗରିବ ଖେଳ, ଗରିବ ଖେଳ, ଗରିବ ଖେଳ, ଗରିବ ଖେଳ, ଗରିବ ଖେଳ। ଖାଇ ପିଇକିନି ଶୋଇକି ମାଇକିନା ମାରି ପାରୁନତି। କିରା ମାରିବି?
ଶୀଘ୍ର ଶୀଘ୍ର
ଦେଖି ଦେଖି ହାତ ମାରି ଗୋଡ଼ କାକୁଡ଼ି ଦେଖି ଟିକେ ଆମର
ଚାଲ ଚାଲ। ହଁ,
ଶାଶୁ କିଛି ନ କଲା ତମେ ବେଶୀ କଥା କହୁଛ।
ଡାକ।
ଆଉ
ଶୁଣି ଆସ ଭାଇ।
ପାଖରେ ଦେଇକି ଯାଇଥିଲି ଲୋ।
କିଲୋ, କାର ଏମିତି କାମ କଲେ ଯେ ରାତି ଅଧରାକୁ ଶୋଇ ବସି ଦଉନାହାନ୍ତି।
ବୋଧେ ହୁଏ ଭୋଗରାଗ କଣ ବଳିଛି ଦେବା ପାଇଁ ହେଇଥିବ ଲୋ ମା।
ଆଲୋ ନାନୀ, ଯିବା ଯେ ଦେଖିଲୁ କେତେ ସାହସ ସାହସ ବସୁଛନ୍ତି ଲୋ।
ବୋଲ। ହଁ ଲୋ ଝିଅ।
କିଲୋ, ମେହେନ୍ତର ଘର ଝିଅ ବୋହୂ ହେଲା ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
କିଏ କହିଲା କିଲୋ ମା?
ଏ ସାହୁ ସାନ୍ତକୁ ସିନା ଛୁଇଁକିନି ଜୁହାର ହବାନି, ଚାଲ ଟିକେ ନଇଁକିନି ଜୁହାର ହେଇ ପଡିବା।
ସତେ ଲୋ। ଏଇ ଆଉ କିଏ ଡାକ ମେହେନ୍ତ୍ରାଣୀ, ଆସିଲି ମୁଁ ଡାକ ଶୁଣି, ବହୁତ ଦିନ ନାହାନ୍ତି ସିଏ।
ଯଦି ଆମ ପତି ଦେବତା ହେଇଥିବେ ମନସାର କଥା ପଚାରି ପଚାରି ବୁଝିବି। ହ୍ୟାଲୋ। ଆଉ ହଂସ ବଂଶ ସୁତ ବ୍ରହ୍ମ, ହଂସ ବଂଶ ସୁତ ବ୍ରହ୍ମ। ପାର୍ଥବୀଙ୍କ ପାଇଁ ସିନ୍ଧୁ ମନ୍ଥନ କଲେ ସମ୍ପୂର୍ଣ୍ଣ, କଲେ ସମ୍ପୂର୍ଣ୍ଣ। ପ୍ରତିଷ୍ଠା କଲେ ଡାକି ରାବଣ ଉଦାହରଣ। ଆଉ ପୂର୍ବେ ଦେବ ମାନବ, ପୂର୍ବେ ଦେବ ଦେବ କରୁଥିଲେ ସେହି ମନ୍ଥନ ହାଡ଼ି ନନ୍ଦନ, ହାଡ଼ି ନନ୍ଦନ। କଲା କେ ଚଣ୍ଡାଳ ରାଜନ ନିର୍ମଳ ପ୍ରଶ୍ନ।
କଥାରେ କହିଲେ।
ଆଜ୍ଞା, ମୋର ପ୍ରଶ୍ନ ହେଲା, ହଂସ ବଂଶ ସୁତ ବ୍ରହ୍ମ ପାର୍ଥବୀଙ୍କ ପାଇଁ ସିନ୍ଧୁ ମନ୍ଥନ କଲେ ସମ୍ପୂର୍ଣ୍ଣ, ପ୍ରତିଷ୍ଠା କଲେ ଡାକି ରାବଣ। ପୂର୍ବେ ଦେବ ଦେବ ମାନ କଲାବେଳେ ସେ ଇକ୍ଷୁ ମନ୍ଥନ ଡାକିଥିଲେ କେ ଚଣ୍ଡାଳ ରାଜନ? ନିର୍ମଳ ପ୍ରଶ୍ନ।
ସରି, ଯେତେବେଳେ ସମୁଦ୍ର ଯେତେବେଳେ ଆମର ଯେତେବେଳେ ନିର୍ମାଣ ସେତୁବନ୍ଧ ଯେତେବେଳେ ବାନ୍ଧା ହେଇଥିଲା, କିଏ କରିଥିଲେ ନିର୍ମାଣ? ଯେ ରାବଣ। ସେ କାହିଁକି ନା ବ୍ରାହ୍ମଣ ଥିଲେ ନା, ଆଉ କେହି ନଥିଲେ। ସେମିତି ହିନ୍ଦୁ ବର୍ଷର କିଏ ଜଣେ ପ୍ରତିଷ୍ଠା କରିଥିଲା ଆଗରୁ। ଠୁକିଲୁ ଟିକେ ସବୁ। ଏ ଶୁଣ ମୋର ମେହେତ୍ରାଣୀ ଲୋ, ଶୁଣ ମୋର ମେହେତ୍ରାଣୀ, ତାହା ପଚାରିଲ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ, ଜାଣିଥିବ।
ହଁ,
ଚାରିମୂଳିକିଆ ଲାଗି
ହଁ,
ବାଙ୍ଗିରି ନାନୀ ଟୁଙ୍ଗିରିଟା ଆମ ମନକୁ ଗଲଣି କୁଟୁ କୁଟା କାହିଁ ପୂରଣ କରିପାରିଲ। ବର୍ତ୍ତମାନ କଳିକି ଯିବା।
ଆଜ୍ଞା।
ମା ଭଉଣୀ ବସିଛନ୍ତି, ଅସଭ୍ୟ ଭାଷା କଳି ହବ ନାହିଁ। ଦଣ୍ଡ ଭୂତରେ ଯମ କରେ ତିଥି ପଦ ଝୁ କରେ କଳି ଚାଲୁ।
ଏ ଝିଅ, ଅଣ୍ଡ୍ରା ସାଙ୍ଗରେ କଳି ହବ ନା, ହେଲା ଭଳିଆ ହବ ନା।
ହଁ। ଆଲୋ ନାନୀ, କଲେ ଚାରି ମିନିଟ କାମ ଦେଇଛି କିଲୋ, ଚାରି ମିନିଟ ଖରାରେ ଶୁଖାଇକିନି କୁଟିଲେ ମଧ୍ୟ ଗୁଣ୍ଡ ଫିଟିଯିବ।
କୁହଲୋ। ଆଉ
ଆଲୋ।
ତୁଇ ରେ ପୁଅ ଔଷଧ ନ ଚିହ୍ନିକି ତାଟିଆ କାମୁଡ଼ିବୁନି ହେଲା।
ଚାଲୁ।
ତୁଇ ଝିଅଲୋ, ଅନୁପ୍ରାସ ହବ କଳି।
ଆଲୋ। ଆଲୋ।
ମେହେନ୍ତର।
ହଁ।
ମେହେନ୍ତର କିରେ ମେହେନ୍ତର ଶୁଣ ତୁମେ। ମେହେନ୍ତର ଶୁଣ ତୁମେ। ମେଣ୍ଢିକୁ ତ ସିଂହ
ସରୁରେ ଅନୁପ୍ରାସ ହଉଛି ମେହେନ୍ତ୍ରାଣୀ। ହଁ, ମେହେନ୍ତର ନାଇଁ କି ମେହେନ୍ତ୍ରାଣୀ ଏକାଟା ମେହେନ୍ତର। ହଁ, ହଉ ସରୁରେ କଲା ଚାରିମୂଳିକିଆ ଔଷଧ ଖରାରେ ପଇଲେ ଗୁଣ୍ଡ ହେଇଯିବ। ହେଇ ଗୁଣ୍ଡ ତ ତମକୁ ଲଗେଇ ଯାଅ, ଗୁଣ୍ଡ ଲଗେଇ ଟିକେ ଚାରିମୂଳିକିଆ ଗୁଣ୍ଡ ଲଗେଇଲେ ସେ ଚାରିମୂଳିକିଆ, ଗୋଟା ଲଗେଇଲେ ସେ ଚାରିମୂଳିକିଆ। ପୁଣି କହିଲା ତୋ ନିହରେ ପୁଅ, ଇଏ ମୋର ମତେ ପୁଅ, ତମେ ମା ଆଇବ କି?
ଚାଲ।
ତମେ ତ ମା ନାହିଁ, ମୁଇଁ ତମ ମାଇ ପୁଅ, ତମେ କିଏ କି? ଆଁ କହିଲା ପୁଅ ତୁ ନିହରେ ଚାରିମୂଳିକିଆ ଲାଗିଛି। ଶୁଣୁ ଶୁଣିବ ଆଜ୍ଞା, ଗୋଟେ କଥା କଣ ପୁଣି କହିଲା, ଆମେ ହେଲେ ମେଣ୍ଢି ହେଉ କି ସିଂହ? କେ ମେଣ୍ଢି ହେବ? ମେଣ୍ଢି କି ତମେ ସିଂହ ତ ତମେ ହେବ ମାଇ ସିଂହ, ମୁଇଁ ହେଉଛି ଅଣ୍ଡର ସିଂହ। ମୁଇଁ କିରତେ ବାରି ପାରୁନି, ଠୁକିବି ଯେ ବାଟ ପାଇବନି କଥା।
ହଁ।
କିଲୋ ହେଲା କି ବିଟପି ଦୁହେଲ ରାଣ୍ଡି ଝିଅ, କିଲୋ ହେଲା କି ବିଟପି ଦୁହେ, କିଲୋ ହେତୁ ଜ୍ଞାନ କିଛି ହେ ବଲା ବହେ, ହେ ବଲା ବହେ।
ଯାହା ଅନୁପ୍ରାସ କଲି, ଶୁଦ୍ଧ ଭାଷା ନାଇଁ କି? ଠୁକରେ ଛକ, ଛି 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 ଛି। ତମର ତ ଭାଷା ପୁଣି କୁକୁର ତ ଯେହେଟା ତ ଅନା ଅଣ୍ଡରା କୁକୁର ଚଢିବ ନେଇକି ଯାଉଛି।